ଯାଜପୁର ଜିଲ୍ଲାର ରେଡ଼କ୍ରଶ ଛକଠାରେ ଏକ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଛି। ଏହି ହସ୍ପିଟାଲକୁ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ତାଙ୍କ କର କମଳରେ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲ 19 ଶଯ୍ୟା ବିଶିଷ୍ଟ ଓ ଏଠାରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ସହ ଅନ୍ୟ ବିଭାଗ ମଧ୍ୟ ରହିଛି ବୋଲି ହସ୍ପିଟାଲର ମ୍ୟାନେଜର ପ୍ରଭାତ କହିଛନ୍ତି।
କଲ୍ୟାଣ ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଜି ଇନାଗୁରେସନ୍ ହେଇଛି। ଆମର ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ମହୋଦୟଙ୍କ ଉପାଧ୍ୟକ୍ଷତାରେ ଆଜି ହସ୍ପିଟାଲ ଇନାଗୁରେସନ୍ ହେଇଛି। ଆମେ ପ୍ରଥମ କରି ହସ୍ପିଟାଲରେ ସର୍ଜରୀ, ଗାଇନୋକୋଲୋଜି ଏବଂ ପାଥୋଲୋଜି ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆମର ବର୍ତ୍ତମାନ 19ଟା ବେଡ଼୍ ବିଶିଷ୍ଟ ହସ୍ପିଟାଲ ବର୍ତ୍ତମାନ ପ୍ରୋଭାଇଡ଼ କରୁଛୁ। ICU provide ଏପର୍ଯ୍ୟନ୍ତ ହେଇନି। ଆମେ ଆଶା ରଖିଛୁ ଭବିଷ୍ୟତରେ ICU provide କରିବୁ ବୋଲି। ଆଉ ଆପଣଙ୍କର BSKY card ମାଧ୍ୟମରେ ଆଜି ଏଠାରେ ପୂର୍ଣ୍ଣତଃ ମାଗଣା, ସମ୍ପୂର୍ଣ୍ଣ ମାଗଣା ଆଜି ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେବୁ। ସେ ଅନୁସାରେ ଆମେ ଚେଷ୍ଟା କରୁଛୁ ଭଲ ସେବା ଯୋଗାଇ ଦେବା ପାଇଁ।
ଯାଜପୁରରୁ ଅଜୟ କୁମାର ମିଶ୍ରଙ୍କ ସହ ଶକ୍ତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।